ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ, ୟାକୁ ନେଇ ଗୋଟିଏ ପ୍ରକାର ଅଙ୍କକଷା ଚାଲିଛି। ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଓଡ଼ିଶାରେ ରହିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ? ମନମୋହନ ସାମଲ ପୁଣି ଥରେ ରିପିଟ୍ ହେବେ କି? ଆଉ ଦଳର କୋଉ ବରିଷ୍ଠ ନେତାଙ୍କ ହାତରେ ଭାରତୀୟ ଜନତା ପାର୍ଟିର ଇଏ ରାଜ୍ୟ ସଭାପତିଙ୍କର ଦାୟିତ୍ୱ ଦିଆଯିବ? ୟାକୁ ନେଇ ଅନେକ ଗଣିତ କଷା ଚାଲିଛି। କିନ୍ତୁ ଯୋଉ କଥା ସ୍ପଷ୍ଟ ହେଉଛି ଯେ ଜୁଲାଇ 15 ତାରିଖ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିପାରେ, କାରଣ ଜୁଲାଇ 21 ପରଠାରୁ ସମ୍ଭବତଃ ପାର୍ଲାମେଣ୍ଟର ସେସନ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିବ ଏବଂ ଏହି ହପ୍ତାହର ଶେଷ ଭିତରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଏ ରାଜ୍ୟ ସଭାପତି ହେବ, ଓଡ଼ିଶା ସଂଗଠନକୁ କିଏ ସମ୍ଭାଳିବ, ସେ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ। ଆପଣ ଯଦି ଦେଖିବେ ଯେ 1980 ପାଖରୁ 2025 ପର୍ଯ୍ୟନ୍ତ ଏମିତି କେବେ ହୋଇନାହିଁ ଯେ ଜଣଙ୍କ ହାତରେ କେନ୍ଦ୍ର ମନ୍ତ୍ରୀର ଦାୟିତ୍ୱ ମଧ୍ୟ ରହିଛି, କେନ୍ଦ୍ର ସ୍ତରରେ ଦାୟିତ୍ୱ ରହିଛି ଏବଂ ସେ ସଂଗଠନର ଦାୟିତ୍ୱ ରହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି। ଇଏ ଜେପି ନଡ୍ଡାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଉଛି, କାରଣ ନିର୍ବାଚନ 2024 ନିର୍ବାଚନ ପରେ ସେ ରାଷ୍ଟ୍ରରେ ବା କେନ୍ଦ୍ରରେ ମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ସେ ରହିଛନ୍ତି। 2020 ମସିହାରୁ ସେ ଇଏ ଦାୟିତ୍ୱ ସମ୍ଭାଳିଲେଣି, 23 ପାଖାପାଖିରୁ ତାଙ୍କ ଦାୟିତ୍ୱ ସରିଗଲାଣି। 2 ବର୍ଷ ପାଖାପାଖି ହେବ ଭାରତୀୟ ଜନତା ପାର୍ଟି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଛିବା କଥା। ଆଗରୁ କେବେ ହେଇନାହିଁ ଯେ କାର୍ଯ୍ୟକାଳ ସରିବା ପରେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇ ନାହିଁ। ଆମେ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ 2024 ନିର୍ବାଚନ ସମୟରେ "ଅଗଲି ବାର 400 ପାରର ନାରା ଦେଇଥିବା ଭାରତୀୟ ଜନତା ପାର୍ଟିର ଟାର୍ଗେଟ ପୂରଣ ହୋଇପାରିଲା ନାହିଁ, ଯୋଉଥିପାଇଁ ଜେଡିୟୁ ଏବଂ ଟିଡିପିର ସାହାଯ୍ୟ ନେଇ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ପଡ଼ିଲା, ଏନଡିଏ ସରକାର ଆସିଲା, ଯୋଉଥିପାଇଁ ଆରଏସଏସ୍ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଟିକେ ମନମାଳିନ୍ୟ ରହିଥିବାର କଥା ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଲା। ଉତ୍ତରପ୍ରଦେଶରେ ମଧ୍ୟ ଆମେ ଦେଖିଲେ ଯେ କୋଭଳି ଭାବେ ଆରଏସଏସ୍ ର ବଡ଼ ବଡ଼ ନେତା ଉତ୍ତରପ୍ରଦେଶ ଯାଉଥିଲେ, କାରଣ ଉତ୍ତରପ୍ରଦେଶରେ ଯୋଉ ଗଣିତ କଷିଥିଲା ଭାରତୀୟ ଜନତା ପାର୍ଟି ଯେ ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବିଜୟ ହାସଲ କରିବ, ତା ହୋଇପାରିଲା ନାହିଁ। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେଲେ। ତା ପରବର୍ତ୍ତୀ ସମୟରେ ସଂଗଠନର ସ୍ଥିତିକୁ ନେଇ ଅନେକ ଆଲୋଚନା ଚାଲିଲା ଏବଂ ବିଜେପି ଆରଏସଏସ୍ ଭିତରେ ଟିକେ ମନମାଳିନ୍ୟର କଥା ସାମ୍ନାକୁ ଆସିଲା, ଯୋଉଥିପାଇଁ ଏ ପ୍ରକ୍ରିୟା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିବାର ପ୍ରକ୍ରିୟା, ନିର୍ବାଚନର ପ୍ରକ୍ରିୟା ଟିକେ ଡିଲେ ହେଲା। ପରବର୍ତ୍ତୀ ସମୟରେ ହରିୟାଣାରେ ନିର୍ବାଚନ ଆସିଲା, ମହାରାଷ୍ଟ୍ରରେ ନିର୍ବାଚନ, ଝାଡ଼ଖଣ୍ଡରେ ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ଆପଣ ଇଏ ଘଟଣା ମଧ୍ୟ ଦେଖିପାରିଲେ ଯେ କୋଭଳି ଭାବେ ପହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣର କଥା ସାମ୍ନାକୁ ଆସିଲା, ଭାରତ ପାକିସ୍ତାନ ଭିତରେ ଗୋଟିଏ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହେଲା, ଯୋଉଥିପାଇଁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନାଁ ଘୋଷଣା ହେଇପାରିଲାନି। ଜେପି ନଡ୍ଡା ପରେ, ଜେପି ନଡ୍ଡାଙ୍କ ପରେ କିଏ ହବ? ଏହା ପୂର୍ବରୁ ମଧ୍ୟ ଯେତେବେଳେ 2024 ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରୁଥିଲା, ଯୋଉଥିପାଇଁ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ, ସେ ନିର୍ବାଚନକୁ, ସେ ପ୍ରକ୍ରିୟାକୁ ଟିକେ ଟାଳି ଦେଇଥିଲା। ଏବେ କିନ୍ତୁ ଆଉ ସମୟ ନାହିଁ। ଭାରତୀୟ ଜନତା ପାର୍ଟିକୁ ଏବେ ନିଜର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଛିବା ପାଇଁ ପଡ଼ିବ, କାରଣ ଏହାପରେ ବିହାରରେ ନିର୍ବାଚନ ରହିଛି, ବିହାର ପରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏଠି ନିର୍ବାଚନ ରହିଛି ଏବଂ ଯିଏ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ତାଙ୍କୁ ସଂଗଠନ ସମ୍ଭାଳିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଇଏ ଖାସ କରି ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ଭାରତର ରାଜ୍ୟ ତାମିଲନାଡୁ, କେରଳ ଭଳି ରାଜ୍ୟରେ ସଂଗଠନକୁ ମଜବୁତ କରି ବିଜୟ ଦେବା ପାଇଁ, ସରକାର ଗଢ଼ିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଆଉ ସମୟ ନାହିଁ। ଏଇଥିପାଇଁ ଦିଲ୍ଲୀ ସ୍ତରରେ ଆଲୋଚନା ଚାଲୁଛି ଯେ ଆଗାମୀ ପାର୍ଲାମେଣ୍ଟର ଯେଉଁ ଅଧିବେଶନ ରହିଛି ତାହା ଆରମ୍ଭ ହେବା ପୂର୍ବରୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବିଦେଶ ଗସ୍ତ କରିଛନ୍ତି ସେ ଫେରି ଆସିବା ପରେ ଇଏ କଥା ସ୍ପଷ୍ଟ ହେଇଯିବ ଯେ ଜୁଲାଇ 15 ବେଳକୁ ପାଖାପାଖି ଯେ କିଏ ହବ ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଏବଂ ଓଡ଼ିଶା କଥା ଯଦି କହିବା, ମୁଁ କହି ରଖେ ଯେ ଏଇ 2-3 ଦିନ ଭିତରେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଆଣ୍ଡାମାନ, ଇଏ ସବୁ ବିଜେପିର ଯିଏ ପ୍ରଦେଶ ଅଧ୍ୟକ୍ଷ ରହିବେ, ଏମାନଙ୍କର ନାଁ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ରିପିଟ୍ କରାଯାଇଛି। ଆଗରୁ ତାଙ୍କ ହାତରେ ଦାୟିତ୍ୱ ଥିଲା ଏବଂ ଏବେ ଦାୟିତ୍ୱ ଦିଆଯାଇଛି ଏବଂ ସେ ରାଜ୍ୟର ସଭାପତି ବା ପ୍ରଦେଶ ଅଧ୍ୟକ୍ଷର ଦାୟିତ୍ୱ ନେଉଛନ୍ତି। ଭାରତୀୟ ଜନତା ପାର୍ଟିର 37ଟି ସାଂଗଠନିକ ରାଜ୍ୟ ରହିଛି, ଯାହା ଭିତରୁ 19ଟି ରାଜ୍ୟରେ ଇଏ ରାଜ୍ୟ ସଭାପତି ବା ନିର୍ବାଚନ ପ୍ରକ୍ରିୟା ସରିଲେ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏହା ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଆଶା କରାଯାଉଛି ଯେ ଆଉ 2-3 ଦିନ ଭିତରେ ପାଖାପାଖି 25ରୁ 26ଟି ଭାରତୀୟ ଜନତା ପାର୍ଟିର ଯେଉଁ ସାଂଗଠନିକ ରାଜ୍ୟ ରହିଛି, ସେଠି ପ୍ରଦେଶ ଅଧ୍ୟକ୍ଷ ବା ରାଜ୍ୟ ସଭାପତି ବା ସେ ରାଜ୍ୟର ସଂଗଠନର ଦାୟିତ୍ୱ କାହା ହାତରେ ଦିଆଯିବ, ଏଥିନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯିବ ଏବଂ ତା ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଇଏ କିଏ ହେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତା ନେଇ ପ୍ରକ୍ରିୟା ଶେଷ ହୋଇଯିବ। ଜୁଲାଇ 10 ଭିତରେ ଶେଷ ହୋଇଯିବ ଏବଂ 15 ବେଳକୁ ଘୋଷଣା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଏ ହବ। ଆପଣ ଏଇ କଥା ମଧ୍ୟ ପଚାରି ପାରନ୍ତି ଯେ କାହା ହାତରେ ଦାୟିତ୍ୱ ରହିପାରେ। ଜେପି ନଡ୍ଡାଙ୍କର କାର୍ଯ୍ୟକାଳ 2 ବର୍ଷ ହେଲାଣି ସରିଲାଣି, କୋଉମାନଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି? କୁହାଯାଉଛି ଯେ ଓବିସି ବର୍ଗରୁ କେହି ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରନ୍ତି। କେବଳ ସେତିକି ନୁହଁ, କେହି ମହିଳାଙ୍କ ହାତରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷର ଦାୟିତ୍ୱ ନାହିଁ, କୌଣସି ମହିଳାଙ୍କୁ ସୁଯୋଗ ମିଳିପାରେ। ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି ନିଜ ସ୍ଥିତି ମଜବୁତ କରିବା ପାଇଁ ଚାହିଁବ, କୌଣସି ଦକ୍ଷିଣ ଭାରତରୁ କୌଣସି ନେତାଙ୍କୁ ଭାରତୀୟ ଜନତା ପାର୍ଟି ନିଜର ରାଷ୍ଟ୍ରୀୟ ଅଧ୍ୟକ୍ଷ କରିପାରେ। ସେଭଳି ଭାବେ ନର୍ଥ ଇଷ୍ଟରୁ ଭାରତୀୟ ଜନତା ପାର୍ଟି ଜଣେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେଇପାରେ, କରିପାରେ ବୋଲି ସେ ନେଇ ମଧ୍ୟ ଆଲୋଚନା ହେଉଛି। ୟାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ, ସର୍ବାନନ୍ଦ ସୋନୋୱାଲ, ନିର୍ମଳା ସୀତାରମଣ, ମନୋହରଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ, ଭୂପିନ୍ଦର ସିଂ, ଏଇମାନଙ୍କର ନାଁ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। କିନ୍ତୁ ନିର୍ମଳା ସୀତାରମଣଙ୍କର ନାଁ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଦକ୍ଷିଣ ଭାରତରେ ଆଗକୁ ନିର୍ବାଚନ ଅଛି, ତାମିଲନାଡୁ, କେରଳ ଭଳି ରାଜ୍ୟରେ ନିର୍ବାଚନ ଅଛି, ସେଠି ସଂଗଠନ ମଜବୁତ କରିବା ପାଇଁ ପଡ଼ିବ। ଖାସ କରି ତାମିଲନାଡୁରେ ଟିଭିକେ ଭଳି ଗୋଟିଏ ନୂଆ ପାର୍ଟି ମଧ୍ୟ ସାମ୍ନାକୁ ଆସିଛି। ସୋ ଆନ୍ନାମଲାଇଙ୍କ ନେତୃତ୍ୱରେ ଯେତେବେଳେ ଚେଷ୍ଟା କରୁଥିଲା ଦଳ, ପରବର୍ତ୍ତୀ ସମୟରେ ଦଳ ସେଠି ମଧ୍ୟ ସଂଗଠନର ଦାୟିତ୍ୱ ପରିବର୍ତ୍ତନ କରିଛି। ପଣ୍ଡିଚେରୀ କଥା କୁହନ୍ତୁ କିମ୍ବା ଆପଣ ତେଲେଙ୍ଗାନାର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କର୍ଣ୍ଣାଟକରେ ମଧ୍ୟ ଦଳକୁ ଗତ ନିର୍ବାଚନରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ପୁଣି ଥରେ କୋଭଳି ଭାବେ କର୍ଣ୍ଣାଟକରେ ଦଳ ଶାସନକୁ ଫେରିବ, ଦକ୍ଷିଣ ଭାରତର ସେଇ ଗୋଟିଏ ରାଜ୍ୟ ଯୋଉଠି ଭାରତୀୟ ଜନତା ପାର୍ଟିର ଦବଦବା ରହିଛି। ତେଣୁ ଦକ୍ଷିଣ ଭାରତରୁ କାହାକୁ କରାଯାଇପାରେ ବୋଲି ଆଶା କରାଯାଉଛି। ଯେହେତୁ କେହି ମହିଳା ହେବା ଦରକାର ଏବଂ ଦକ୍ଷିଣ ଭାରତରୁ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଛିପାରେ, ସେଇଥିପାଇଁ ନିର୍ମଳା ସୀତାରମଣଙ୍କର ନାଁ ସାମ୍ନାକୁ ଆସୁଛି ଏବଂ ସେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅର୍ଥମନ୍ତ୍ରୀ ଭାବେ ତାଙ୍କର ଦାୟିତ୍ୱ ମଧ୍ୟ ଆମେ ସମସ୍ତେ ଦେଖିଛୁ, ଭାରତ ଅର୍ଥନୀତି ସ୍ତରରେ କିଭଳି ଭାବେ ଧୀରେ ଧୀରେ ଆଗକୁ ବଢୁଛି। ସେଥିପାଇଁ ନିର୍ମଳା ସୀତାରମଣଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି ସଂଗଠନରେ ରହିଲେଣି, ଅନେକ ରାଜ୍ୟର ନିର୍ବାଚନର ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ରହିଥିଲା। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆସିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଥିଲା। କେନ୍ଦ୍ରରେ ସେ ମନ୍ତ୍ରୀ ରହିଛନ୍ତି। ଆପଣଙ୍କର ଛାତ୍ର ସମୟରେ ହିଁ ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ସାମିଲ ହେଇ ଏବିଭିପି ପରେ ଯୁବା ମୋର୍ଚ୍ଚା, ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ, ରାଜ୍ୟସଭାରେ ସାଂସଦ ରହିଲେ, କେନ୍ଦ୍ରରେ ମନ୍ତ୍ରୀ ରହିଲେ, ସଂଗଠନ ସମ୍ଭାଳିବାର ଅଭିଜ୍ଞତା ରହିଛି ଏବଂ ହରିୟାଣାରେ ନିର୍ବାଚନ ଜିତେଇବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କୁହାଯାଉଛି। ତ ଏଇସବୁ ଦୃଷ୍ଟିରୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ରେସ୍ରେ ଆଗରେ ଅଛନ୍ତି। କିନ୍ତୁ ରାଷ୍ଟ୍ରପତି ମଧ୍ୟ ଓଡ଼ିଶାରୁ ରହିଛନ୍ତି, ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦୁଇ ତିନି ଜଣ ରହିଛନ୍ତି। କେବଳ ସେତିକି ନୁହଁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ସଚିବ ଭାବେ ଦୁଇ ଦୁଇ ଜଣ ଓଡ଼ିଆ ରହିଛନ୍ତି ଏବଂ ଅନେକ ଓଡ଼ିଆଙ୍କର ଦବଦବା କେନ୍ଦ୍ର ସ୍ତରରେ ରହିଛି, ଯୋଉଥିପାଇଁ ଆଶା କରାଯାଉଛି ଯେ ଇଏ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ କୋଉଠି ନା କୋଉଠି ଟିକେ ପଛରେ ପଡ଼ିଯାଇ ପାରନ୍ତି। ଏବଂ ସର୍ବାନନ୍ଦ ସୋନୋୱାଲଙ୍କ କଥା ଏଥିପାଇଁ ଆସୁଛି ଯେ ନର୍ଥ ଇଷ୍ଟରୁ ଦଳ ଗୋଟିଏ ଚେହେରା ଖୋଜିବ, କାରଣ ନର୍ଥ ଇଷ୍ଟରେ ଦଳକୁ ନିଜର ଷ୍ଟ୍ରଙ୍ଗ ବେସ୍ ବନେଇବାର ଅଛି। ହେମନ୍ତ ବିଶ୍ୱ ଶର୍ମା କେବଳ ଜଣେ ହିଁ ନେତା ଅଛନ୍ତି ଯାହାଙ୍କ ନେତୃତ୍ୱରେ ନର୍ଥ ଇଷ୍ଟରେ ବା ଉତ୍ତର ପୂର୍ବ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିଜର କାୟା ବିସ୍ତାର କରିଛି। ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ଆପଣ ମଣିପୁର କଥା କୁହନ୍ତୁ, ମଣିପୁରରେ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟିଛି, ତା ପରବର୍ତ୍ତୀ ସମୟରେ ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ରାଜ୍ୟର ଯେତେବେଳେ ବିଧାନସଭା ହବ, ସେଠି ନିଜ ନିଜକୁ ମଜବୁତ କରିବା ପାଇଁ ପଡ଼ିବ। ସେଥିପାଇଁ ନର୍ଥ ଇଷ୍ଟରୁ ସର୍ବାନନ୍ଦ ସୋନୋୱାଲଙ୍କର ନାଁ ସବୁଠୁ ଆଗରେ ରହିଥିବା କଥା ମଧ୍ୟ କୁହାଯାଉଛି। ଏ ତିନି ଜଣଙ୍କ ପରେ ମନୋହର ଲାଲ ଖଟ୍ଟରଙ୍କ କଥା କୁହନ୍ତୁ, ଶିବରାଜ ସିଂ ଚୌହାନ, ଭୂପିନ୍ଦର ସିଂ, ଏମାନଙ୍କ ବିଷୟରେ ଚର୍ଚ୍ଚା ଆପଣ ଜାତୀୟ ଗଣମାଧ୍ୟମରେ ମଧ୍ୟ ଶୁଣିଥିବେ, କାରଣ ଆରଏସ୍ଏସ୍ ଏବଂ ସଂଗଠନରେ ଏମାନଙ୍କର ଏକ ଲମ୍ବା ସମୟ ପର୍ଯ୍ୟନ୍ତ ଅଭିଜ୍ଞତା ରହିଛି। ଯେଉଁମାନେ 15 ବର୍ଷ ଧରି ପାର୍ଟିର ସଦସ୍ୟ ରହିଛନ୍ତି, ସେଇମାନେ ଙ୍କ ଭିତରୁ ଜଣେ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରିବେ। ଇଏ ନେଇ ପୁରା ଆଲୋଚନା ହେଉଛି। ଅର୍ଥାତ୍ ଗୋଟିଏ କଥା ଆମେ ସ୍ପଷ୍ଟ କରିଦେଉଛୁ ଯେ ମେ ବି ଓଡ଼ିଶାରେ ମଧ୍ୟ ରିପିଟ୍ ସିଚୁଏସନ୍ ଦେଖା ଦେଇପାରେ। ମନମୋହନ ସାମଲ ଆଉ ଥରେ ଓଡ଼ିଶାରେ ରାଜ୍ୟ ସଭାପତି ହୋଇପାରନ୍ତି, କାରଣ ଆମେ ରିପିଟେସନ୍ ମଧ୍ୟ ଦେଖୁଛେ। ମୁଁ କହିଲି, ଉତ୍ତରାଖଣ୍ଡ ଏବଂ ହିମାଚଳରେ ସଂଗଠନର ଦାୟିତ୍ୱ ଯାହାଙ୍କ ହାତରେ ଆଗରୁ ଥିଲା, ପୁଣି ଥରେ ତାଙ୍କୁ ଦିଆଯାଇଛି, ରିପିଟ୍ ହେଇଛି। ଯେଉଁଥିପାଇଁ ଆଶା କରାଯାଉଛି ଯେ ଓଡ଼ିଶାରେ ମଧ୍ୟ ମନମୋହନ ସାମଲଙ୍କ ନେତୃତ୍ୱରେ ଯେହେତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲା ଏବଂ ସଂଗଠନକୁ ଏତେ ବଡ଼ ସଫଳତା ମିଳିଲା ଏବଂ ଆରଏସ୍ଏସ୍ ସହିତ ତାଙ୍କର ଭଲ କୋର୍ଡିନେସନ ରହିଛି, ସେଥିପାଇଁ ଆମେ ଆଶା କରୁଛୁ ଯେ ଓଡ଼ିଶାରେ ସମ୍ଭବତଃ ମନମୋହନ ସାମଲଙ୍କୁ ଆଉ ଥରେ ସୁଯୋଗ ଦେଇପାରେ ଦଳ। କାରଣ ଗୁଜୁରାଟ, ଆପଣଙ୍କର କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ସଂଗଠନ ଭିତରେ କୋଉଠି ନା କୋଉଠି ଫାଟ ଅଛି। ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଥିଲି, ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟି ଯେଉଁ ଟାର୍ଗେଟ ରଖିଥିଲା, ଯେତେବେଳେ ନ ପହଞ୍ଚି ପାରିଲା, ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ବିଫଳତା ହାସଲ କରି ଲାଭ କଲା, ତାପରେ ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶର ଯେଉଁ ସଂଗଠନ ମୁଖ୍ୟମାନେ ରହିଛନ୍ତି, ସେମାନଙ୍କ ଭିତରେ ବହୁତ ଆଲୋଚନା ରହିଛି ଯେ ଯେଉଁ ଉତ୍ତରପ୍ରଦେଶରୁ ଏତେ ବଡ଼ ସଫଳତା ବିଧାନସଭାରେ ମିଳିଲା, କାହିଁକି ଲୋକସଭାରେ ମିଳିଲା ନାହିଁ? ଉତ୍ତରପ୍ରଦେଶରେ ମଧ୍ୟ ରହିଛି ଗୋଟିଏ ବଡ଼ ଫ୍ୟାକ୍ଟ। ଉତ୍ତରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକରେ ଦ୍ୱନ୍ଦ୍ୱ ରହିଛି। ତ୍ରିପୁରାରେ ମଧ୍ୟ ସାଂଗଠନିକ ଦ୍ୱନ୍ଦ୍ୱ ରହିଛି ବୋଲି କୁହାଯାଉଛି, ଯୋଉଠି ଏଠିକାର ସଂଗଠନ, ଏ ରାଜ୍ୟର ସଂଗଠନର ଦାୟିତ୍ୱ, ପ୍ରଦେଶ ଅଧ୍ୟକ୍ଷର ଦାୟିତ୍ୱ, ରାଜ୍ୟ ସଭାପତିର ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଏବଂ ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଗଣିତ କଷୁଛି। କିନ୍ତୁ ହଁ, ଆଉ 2-3 ଦିନ ଭିତରେ 25ରୁ 26ଟି ଭାରତୀୟ ଜନତା ପାର୍ଟିର ଯେଉଁ ସାଂଗଠନିକ ରାଜ୍ୟ ରହିଛି, ତାର ଯେଉଁ ପ୍ରଦେଶ ଅଧ୍ୟକ୍ଷର ଦାୟିତ୍ୱ ରହିଛି, କାହାକୁ ଦିଆଯିବ ସଂଗଠନର ଦାୟିତ୍ୱ, ତାହା ନିର୍ଣ୍ଣୟ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଜୁଲାଇ 15 ଭିତରେ କିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ, ଏ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯିବ ନେକ୍ସଟ ପାର୍ଲାମେଣ୍ଟ ସେସନ ପୂର୍ବରୁ, ଜୁଲାଇ 21 ପୂର୍ବରୁ। ଏବଂ ଇଏ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ମଧ୍ୟ ରହିଛନ୍ତି। ନିର୍ମଳା ସୀତାରମଣ, ସର୍ବାନନ୍ଦ ସୋନୋୱାଲ, ମନୋହରଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ, ଭୂପିନ୍ଦର ସିଂଙ୍କ ଭଳି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଏ ରେସ୍ରେ ଆଗୁଆ ଦୌଡ଼ୁଛନ୍ତି।